ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଗୁରୁ ଶ୍ରୀ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଗୁରୁ ଦିବସ ଅବସରରେ ରାଜ୍ୟର ସମସ୍ତ ଗୁରୁ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ଅଶେଷ ଶୁଭକାମନା। ଝାରପଡ଼ା ସ୍ୱତନ୍ତ୍ର କାରାଗାରର ଫିଟିଲା ଗୁମର, ଟେନିସ୍ ବଲ୍ ଭିତରକୁ ଯାଉଥିଲା ଗଞ୍ଜେଇ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଉତ୍କର୍ଷ ହେବ 5000 ଉଚ୍ଚ ଶିକ୍ଷାନୁଷ୍ଠାନ। ସରକାର ଦେଲେ ସୂଚନା, ସୁଭଦ୍ରା ଫର୍ମ ଦାଖଲ କରିବାର କୌଣସି ଶେଷ ତାରିଖ ନାହିଁ। 17 ତାରିଖ ପରେ ପଞ୍ଜୀକରଣ କଲେ ମଧ୍ୟ ହିତାଧିକାରୀମାନେ ଟଙ୍କା ପାଇପାରିବେ। ମନ୍ତ୍ରୀ କହିଲେ, ନୂଆ ରାସନ କାର୍ଡ ପାଇଁ ଏବେ ସୁଦ୍ଧା 9 ଲକ୍ଷ ଆବେଦନ କରିଛନ୍ତି। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଦିଆଯିବ। ନୂଆଖାଇ ପାଇଁ 9 ତାରିଖରେ ସ୍କୁଲ ଛୁଟି, ବନ୍ଦ ରହିବ ସରକାରୀ ଓ ବେସରକାରୀ ଅନୁଷ୍ଠାନ। ରେଭେନ୍ସାରେ ହଙ୍ଗାମା, ନାଁ ପରିବର୍ତ୍ତନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ନବୀନ କହିଲେ, ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମାମାନଙ୍କୁ ଏକାଠି କରିଛି ବିଜେଡି। ବିଜୁ ଜନତା ଦଳ ସବୁବେଳେ ମାମାନଙ୍କ ସହ ରହିଆସିଛି। ପୂର୍ବ ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉଚ୍ଛେଦ କଲେ ମୋହନ ସରକାର। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।